ଆଉ ଗୋଟେ ମଧ୍ୟ ପ୍ରଶ୍ନ ଦେଖନ୍ତୁ ରହିଛି, ଏଇଟା ଅନେକ ଜଣଙ୍କର ମଧ୍ୟ ସମସ୍ୟା ଦେଖିବାକୁ ମିଳୁଛି ବା ଅନେକ ଜଣଙ୍କର ମଧ୍ୟ ଏ ପ୍ରଶ୍ନ ରହିଛି ଯେ ଯେଉଁମାନେ କୋଭିଡ ପଜିଟିଭ ହେଉଛନ୍ତି, ସମସ୍ତେ ଫାବି ଫ୍ଲୁ ଭଳି ଆଣ୍ଟିଭାଇରାଲ ଖାଇବା ଦରକାର କି? ଆଉ ଯେଉଁମାନେ ଖାଇ ନାହାନ୍ତି, ତାହେଲେ ସେମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ସିଟି ସ୍କାନ୍ ଆବଶ୍ୟକତା ଅଛି କି?
ସିଟି ସ୍କାନ୍ର ଆବଶ୍ୟକତା ତ ବିଲକୁଲ ନାହିଁ। ମାନେ ଯେଉଁମାନେ ହୋମ୍ ଆଇସୋଲେସନରେ ଟ୍ରିଟମେଣ୍ଟ ହେବେ ବା ସିଟି ସ୍କାନ୍ ଯେ ଗୋଟେ ମାଣ୍ଡାଟୋରି ଟେଷ୍ଟ, ଜରୁରୀ ଟେଷ୍ଟ ସେମିତି ନୁହଁ। ବେଳେବେଳେ ଯେତେବେଳେ ଡାକ୍ତର କୋଭିଡ ଡାକ୍ତରମାନେ କୋଭିଡକୁ ତିନି ଭାଗରେ ବିଭକ୍ତ କରନ୍ତି, ଗୋଟେ ସସ୍ପେକ୍ଟ କେସ୍, ଗୋଟେ ପ୍ରୋବାବୁଲ କେସ୍, ଗୋଟେ କନଫର୍ମ କେସ୍। କନଫର୍ମ କେସ୍ ମାନେ ଆମେ ବୁଝୁ ଯେଉଁମାନଙ୍କର ର୍ୟାପିଡ୍ ଆଣ୍ଟିଜେନ୍ ଟେଷ୍ଟ ହଉ ବା RT-PCR test positive ଅଛି। ଯେଉଁମାନଙ୍କର ଏଇ ଦୁଇଟା ଟେଷ୍ଟ ପଜିଟିଭ୍ ନାହିଁ କିନ୍ତୁ ତାଙ୍କ ଦେହରେ କୋଭିଡ ଲକ୍ଷଣ ଦେଖାଦେଉଛି, ସେଟାକୁ ଆମେ ସସ୍ପେକ୍ଟ କେସ୍ ବା ପ୍ରୋବାବୁଲ କେସ୍ ବୋଲି କହୁ। ସେଇଭଳିଆ କ୍ଷେତ୍ରରେ ଡାକ୍ତରଙ୍କ ପରାମର୍ଶରେ ସିଟି ସ୍କାନ୍ କରାଯାଇଥାଏ। ଆଉ ଯଦି ଫାବି ଫ୍ଲୁ ଆପଣ ଖାଇନାହାନ୍ତି, ଆପଣ ଭଲ ହେଇଯାଇଛନ୍ତି, କୋଭିଡ ପାଇଁ କ'ଣ ପ୍ରୋବ୍ଲେମ୍ ନାହିଁ, ମାନେ କିଛି ଅସୁବିଧା ନାହିଁ।
ଆଜ୍ଞା, କିଛି ଅସୁବିଧା ନାହିଁ। ତୁଷାର କୁମାର ପାଣିଗ୍ରାହୀ ଜଣେ ରହିଛନ୍ତି ଦର୍ଶକ ବର୍ତ୍ତମାନ ସମୟରେ, ତାଙ୍କ ପ୍ରଶ୍ନ ଜାଣିନେବା।
ଡାକ୍ତରଙ୍କ ପରାମର୍ଶରେ ରୋଗର ପ୍ରଥମ ଅବସ୍ଥାରେ
Hello, hello.
ହଁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ଆପଣଙ୍କର ରହିଛି?
ମ୍ୟାଡ଼ାମ।
ମୋ ପୁଅର ପଜିଟିଭ ବାହାରିଥିଲା, ବୁଝିଲେ ମ୍ୟାଡ଼ାମ?
ପୁଅଙ୍କର କୋଭିଡ ବାହାରିଥିଲା?
ହଁ, ପଜିଟିଭ ବାହାରିଥିଲା, ତାର କ୍ଲିୟର ହେଇଗଲା, 25 ଦିନ ହେଇଗଲାଣି। କିନ୍ତୁ ତା ଆଜ୍ଞା?
ଏଜ୍ କେତେ ଛୁଆର? ଏଜ୍?
ଏ 23, 23 ବର୍ଷ।
ଆଚ୍ଛା, ଆଜ୍ଞା।
ତା ପାଟି ଭିତରେ ଲାଲ ଲାଲ ହେଇକିରି ଛୋଟ ଛୋଟ ଘା ଗୁଡ଼ା ବାହାରୁଛି, ମାନେ ଫୁଟକା ଭଳିଆ। ସିଏ ତାକୁ ବି କମ୍ପ୍ଲେକ୍ସ ଡକ୍ଟର ବି କମ୍
କୁହନ୍ତୁ।
ହଁ, ତାକୁ ଡକ୍ଟର ବି କମ୍ପ୍ଲେକ୍ସ ଦେଇଛନ୍ତି, ଖାଉଛି ସେ। ତ କଣ କଲେ ତା ଠିକ ହବ ସେଇଟା ଟିକେ ମ୍ୟାଡ଼ାମ?
ଆଜ୍ଞା, ଡକ୍ଟର ମହାପାତ୍ର।
ହଁ, ଇଏ ତା ଆପେ ଆପେ ଭଲ ହେଇଯିବ। ଖାଲି ମୁଖ ଗହ୍ୱରର ହାଇଜିନ୍କୁ ମେଣ୍ଟେନ୍ କରନ୍ତୁ, ଉଷୁମ ଲୁଣ ପାଣି ଟିକେ କୁଳି କରନ୍ତୁ। ଯଦି ପେନ୍ ହେଉଛି ତାହେଲେ ଡିସ୍ପ୍ରିନ୍ ବଟିକା ଦୁଇଟା ଉଷୁମ ପାଣିରେ ପକେଇକି ତାକୁ କୁଳି କରନ୍ତୁ, ଆଉ ଡାକ୍ତର ଦେବା ମେଡ଼ିସିନରେ ସେ ଠିକ୍ ହେଇଯିବ।
ଆଜ୍ଞା, ଆଉ ଗୋଟେ ଜିନିଷ ଡକ୍ଟର ମହାପାତ୍ର, ଯେହେତୁ ଆମ ପାଖେ ସମୟ କମ୍ ରହୁଛି, ଆମେ ଜଲ୍ଦି ଜଲ୍ଦି ଅନେକ ଗୁଡ଼ିଏ ପ୍ରଶ୍ନ ଦର୍ଶକଙ୍କର ରହିଛି। ପ୍ରିୟଙ୍କା ଜଣେ କେନ୍ଦ୍ରାପଡ଼ାରୁ ସେ ପ୍ରଶ୍ନ କରିଛନ୍ତି ଯେ ଆମେ ବର୍ତ୍ତମାନ ସମୟରେ କରୋନାକୁ ନେଇକି ଅନେକ ପ୍ରକାର ଟେଷ୍ଟ ହେଉଛି, ତ ସେଇ ଟେଷ୍ଟ ସମ୍ପର୍କରେ ତାଙ୍କର ପ୍ରଶ୍ନ ରହିଛି। ତାଙ୍କ ପ୍ରଶ୍ନ ରହିଛି ଯେ କରୋନା ଆକ୍ରାନ୍ତଙ୍କର CRP test ବା କ'ଣ, ବା CRP କ'ଣ ଆଉ ଡି ଡାଇମର ଟେଷ୍ଟ କ'ଣ, ଏହାଦ୍ୱାରା କ'ଣ ଜଣାପଡ଼େ, ଟିକେ ସରଳ ଭାଷାରେ ବୁଝେଇବା ପାଇଁ ସେ କହିଛନ୍ତି।
CRP ର ଫୁଲ୍ ଫର୍ମ ହେଉଛି ସି ରିଆକ୍ଟିଭ୍ ପ୍ରୋଟିନ୍। ଏହା ସୂଚନା ଦିଏ ଯେ ଆପଣଙ୍କ ଦେହରେ ଗୋଟେ ଇନଫ୍ଲାମେସନ୍ ର ସୃଷ୍ଟି ହେଉଛି, ମାନେ ଆପଣଙ୍କ ଦେହରେ ଗୋଟେ ରୋଗ ପ୍ରତିରୋଧ କରିବା ପାଇଁ ଶକ୍ତି ଉତ୍ପନ୍ନ ହେଉଛି। ସେ ଭିତରୁ ଗୋଟେ CRP। ଆଉ ଡି ଡାଇମର ଯେତେବେଳେ ବ୍ଲଡ଼ କ୍ଲଟ୍ ହେଇକି ମିଳିବାକୁ ଆରମ୍ଭ କରେ, ଯେତେବେଳେ ବ୍ଲଡ଼ ଭିତରେ ବ୍ଲଡ଼ ଶିରା ଭିତରେ ଜମାଟ ବାନ୍ଧେ, ତାପରେ ପୁଣି ତା ମିଳିବାକୁ ଆରମ୍ଭ କରେ, ସେଥିରୁ ଡି ଡାଇମର ବାହାରିଥାଏ। ତ ଡି ଡାଇମର ଯଦି ବ୍ଲଡ଼ ରିପୋର୍ଟରେ ଅଛି, ତାହେଲେ ଆମେ ଆଶା କରିବା ତାଙ୍କ ବ୍ଲଡ଼ ଭେସେଲରେ କ୍ଲଟ୍ ହେଇଛି ଆଉ ତାହା ଲାଇସ୍ ହେଉଛି। ସୋ ଏଇ ଦୁଇଟା ତାର କଥା। ବାକି CRP, D ଡାଇମର ବଢ଼ୁଥିଲେ ଆମେ କହିବା ଯେ ଇନଫ୍ଲାମେସନ୍ ବଢ଼ୁଛି। ତା ଅନୁଯାୟୀ ଆମେ ତାର ଯେଉଁ ମେଡ଼ିସିନ ଅଛି, ଏନକ୍ସାପାରିନ୍ ହଉ କି ସ୍ଟିରଏଡ୍ ହଉ କି ତାର ଡୋଜକୁ ଡାକ୍ତର ନିରୂପଣ କରନ୍ତି।
ଆଜ୍ଞା, ତ ତା ଅନୁସାରେ ତାର ଚିକିତ୍ସା ଆଗକୁ ବଢ଼ିବ। ଆଜ୍ଞା, ଡକ୍ଟର ମହାପାତ୍ର, ସଞ୍ଜୟ କୁମାର ସାହୁ କଟକରୁ ଜଣେ ଦର୍ଶକ, ସେ ଲେଖିଛନ୍ତି ଯେ 4 ଦିନ ହେଇଗଲା ତାଙ୍କୁ ଜ୍ୱର ଆସୁଛି, ସେ ଆଣ୍ଟିଜେନ୍ RT-PCR ଦୁଇଟି ଯାକ ଟେଷ୍ଟ କରିଛନ୍ତି, କିନ୍ତୁ ରିପୋର୍ଟ ନେଗେଟିଭ୍ ଆସୁଛି, ହେଲେ ଜ୍ୱର କାହିଁକି ରହୁଛି?
ବହୁତ ଭଲ ପ୍ରଶ୍ନଟିଏ ପଚାରିଛନ୍ତି ସଞ୍ଜୟ ବାବୁ। ଯଦି ଏଇଟା ପାଣ୍ଡେମିକ୍ର ସମୟ, କଟକରେ ଆମର ଏଠି ପ୍ରାୟ ପଜିଟିଭିଟି ମୋର୍ ଦେନ୍ 10%। ତ ଆମେ ଧରିନେବା ଆମର ଯେଉଁ ବି ଜ୍ୱର ହୋଇପାରେ, କୋଭିଡ଼-19 ହେଇପାରେ। କୋଭିଡ଼-19 ଆପଣ ନଥାଇପାରେ, କିନ୍ତୁ ଆମେ ଧରିନେବା କୋଭିଡ଼-19 ହେଇଛି ବୋଲି। ସେଥିପାଇଁ କୋଭିଡ଼-19ର ଯାହା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଆପଣ ମାନିବେ ଆଉ ଆଇସୋଲେସନ୍ ହେଇକି ରହିବେ। ତାପରେ ଆପଣ ସସ୍ପେକ୍ଟ କେସ୍ରେ ଯିବେ ବା ପ୍ରୋବାବୁଲ କେସ୍ରେ ଯିବେ। ଆପଣ କୋଭିଡ଼-19 ନଥିଲେ ମଧ୍ୟ କୋଭିଡ଼ର ଆପ୍ରୋପ୍ରିଏଟ୍ ବିହେଭିଅର ମାନିବେ। ବାକି ଜ୍ୱରର ଅନ୍ୟ କାରଣ, ଯେମିତି ଅନ୍ୟ ଭାଇରାଲ ଫିଭର, ମ୍ୟାଲେରିଆ, ଆମର ଏରିଆରେ ହେଉଥିବା ମ୍ୟାଲେରିଆ, ଏସବୁର ମଧ୍ୟ ଯାଞ୍ଚ କରିବେ।
ଆଜ୍ଞା।